ସାଂସଦଙ୍କ ବିବାଦୀୟ ମନ୍ତବ୍ୟ ନେଇ ପିପିଲି କୋର୍ଟରେ 1CC ପିଟିସନ ଦାୟର କଲା କଂଗ୍ରେସ। ଗତକାଲି ପୂର୍ବାହ୍ନରେ ପୁରୀ ଜିଲ୍ଲା କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ମନୋରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପିପିଲି କୋର୍ଟରେ ପହଞ୍ଚି ବିଜେପି ସାଂସଦ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ଏକ 1CC ପିଟିସନ ଦାୟର କରିଛନ୍ତି। ଗତ 4 ତାରିଖ ଦାଣ୍ଡ ମୁକୁନ୍ଦପୁରଠାରେ ହୋଇଥିବା ବିଜେପିର ବର୍ଷେ ପୂର୍ତ୍ତି ଆଶୀର୍ବାଦ ଜନସମାବେଶରେ ଡକ୍ଟର ସମ୍ବିତ ପାତ୍ରଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ନିନ୍ଦା କରିଛି ରାଜ୍ୟ କଂଗ୍ରେସ। ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ବ୍ୟକ୍ତିଗତ ଭାବେ ବିଜେପି ସାଂସଦ ସମ୍ବିତ ପାତ୍ର ଖୋଲା ସଭାରେ ଯେଉଁଭଳି ଆପତ୍ତିଜନକ ମନ୍ତବ୍ୟ ଦେଇ ଅପମାନିତ କରିଛନ୍ତି, ତାହାକୁ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ସବୁଠାରେ ବିରୋଧ ପ୍ରଦର୍ଶନ କରାଯିବ ବୋଲି କଂଗ୍ରେସ ନେତ୍ରୀ ନିରୁପମା ପାତ୍ର କହିଛନ୍ତି। ଏନେଇ ଆଜି ମାନ୍ୟବର ପିପିଲି ଅଦାଲତରେ 4323 ଏକ 1CC ପିଟିସନ ଦାୟର କରାଯାଇଛି ବୋଲି ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ତଥା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ଲଲାଟେନ୍ଦୁ ଦାସ ମତ ରଖିଛନ୍ତି। ତେବେ କଂଗ୍ରେସର ଏହି ପ୍ରତିନିଧି ଦଳର ପୂର୍ବତନ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୁଜିତ ମହାପାତ୍ର ଏହି ମାମଲା ଦାୟର କରିଥିବା ବେଳେ ପିସିସି ସଦସ୍ୟ ତଥା ଆଇନଜୀବୀ ମାନସ ଆଚାର୍ଯ୍ୟ, ଜିଲ୍ଲା ମହିଳା କଂଗ୍ରେସ ନେତ୍ରୀ ନିରୁପମା ପାତ୍ର, ଉପସଭାପତି ସଞ୍ଜୟ ନାୟକ, ପିପିଲି ନଗର କଂଗ୍ରେସ ସଭାପତି ଅନ୍ତର୍ଯାମୀ ଦୀକ୍ଷିତ, ପ୍ରସନ୍ନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।